ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଡେସ୍କ୍ରିପସନ୍ ଦେଖିକି ଜାଣିସାରିଥିବେ ଆଜିର ଟପିକ୍ଟି କ'ଣ। ହଁ ଫ୍ରେଣ୍ଡସ୍, ଏଇ 2 ଦିନ ତଳେ ମୁଁ ଗୋଟେ ଅଫିସକୁ ଯାଇଥିଲି, ଯେଉଁଠିକି ସେ ଅଫିସର ନୁହଁ, ତା ସାଇଡ଼୍ ଅଫିସର କିଛି ଝିଅଙ୍କୁ ନେଇକି ବହୁତ ଜୋରରେ ଝଗଡ଼ା ହେଇଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ଝିଅମାନଙ୍କ ଡ୍ରେସିଂ ସେନ୍ସକୁ ନେଇକି ସେ ଝଗଡ଼ାଟା ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। ଯଦି ମୋ ଟପିକ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଟପିକ୍ଟି। ତ ଫ୍ରେଣ୍ଡସ୍, ମୁଁ 2 ଦିନ ତଳେ ଗୋଟେ ଅଫିସକୁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। ସେମାନେ ମୋତେ କଲ୍ କରିକି ଡାକିଥିଲେ ଇଣ୍ଟରଭ୍ୟୁ ପାଇଁ। ତ ସେଦିନ ମୋତେ ସେମାନେ ଡାକିଥିଲେ 10ଟା ବେଳେ। ତ ମୁଁ ମୋର କିଛି ପର୍ସନାଲ୍ କାମ ଥିଲା, ତ କାମ ସାରିକି ମୁଁ 11ଟା ବେଳେ ଯିବି ବୋଲି କହିଥିଲି। ତ 11ଟା ବେଳେ ମୁଁ ଅଫିସ୍ ଗଲି। ମୋ ରୁମ୍ ଠାରୁ ସେଇଟା 1 କିଲୋମିଟର ଦୂର ହେବ। ତ ମୁଁ ଗଲି, ମୋର କାମ ସାରିକି ମୁଁ 11ଟା ବେଳେ ରୁମ୍ରେ ଅଫିସରେ ପହଞ୍ଚିଲି। ତ ମୁଁ ସେ ଅଫିସର ଆକ୍ଚୁଆଲି ଅଫିସଟା କେଉଁଠି ଜାଣିଥିଲି, କିନ୍ତୁ କେଉଁ ଫ୍ଲୋରରେ ତାଙ୍କ ଅଫିସଟା ମୁଁ ଜାଣିନଥିଲି। ତ ସେମାନେ ମୋତେ କହିଥିଲେ ଗେଟ୍ ଯାଏଁ ଆସିବା ପାଇଁ, ତ ଗେଟ୍ରୁ ମୋତେ ସେ ରିସିଭ୍ କରିବେ। ତ ମୁଁ ଗେଟ୍ ଯାଏଁ ପହଞ୍ଚିଲି। ଗେଟ୍ ଯାଏଁ ପହଞ୍ଚିଲା ପରେ ମୁଁ ସାର୍ଙ୍କୁ ଫୋନ୍ କଲି। ତାଙ୍କ ଯିଏ ସାର୍ ଥିଲେ, ମୁଁ ସାର୍ଙ୍କୁ ଫୋନ୍ କଲି, "ସାର୍, ମୁଁ ଗେଟ୍ ଯାଏଁ ଆସିକି ପହଞ୍ଚି ଯାଇଛି, ଆପଣ ଆସିକି ମୋତେ ରିସିଭ୍ କରନ୍ତୁ।" ତ ସେ ସେଠି ଅଫିସର ଜଣେ ସାର୍ ଆସିକି ମୋତେ ରିସିଭ୍ କଲେ, ଗେଟ୍ ଯାଏଁ ଆସିଲେ। ତ ଜଷ୍ଟ ଗେଟ୍ ଯାଏଁ ଆସିକି ଆମେ ଯାଉଛୁ ଗେଟ୍ରୁ, ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥାଉ, ତ ବହୁତ ଗୁଡ଼ିଏ ବିଲ୍ଡିଂ ଥାଏ। ତ ଫାର୍ଷ୍ଟ ଫ୍ଲୋରରେ କିଛିଟା ଝିଅ ସେଲ୍ଫି ନେଉଥାନ୍ତି, ଆଉ ଗୋଟେ ଅଫିସର ଝିଅ ଯେଉଁମାନେ କି ସେଲ୍ଫି ନେଉଥାନ୍ତି, ହୋ ହଲ୍ଲା ମଜାମସ୍ତି କରିକି ସେଲ୍ଫି ନେଉଥାନ୍ତି। ଆଉ ସେମାନେ ମିନି ସ୍କର୍ଟ ପିନ୍ଧିକି ଅଫିସ୍ ଆସିଥାନ୍ତି, ପୁରା ଛୋଟ ଛୋଟ ଡ୍ରେସ୍ ସ୍କର୍ଟ ପିନ୍ଧିକି, ଯେଉଁଟାକି ବହୁତ ହି ଦେଖିବା ପାଇଁ ବହୁତ ହି ଖରାପ ଲାଗୁଥିବ, ଯେଉଁଟାକି ଜଣେ କମ୍ଫର୍ଟେବୁଲ୍ ହେବନି ତାଙ୍କୁ ଦେଖିବା ପାଇଁ। ତ ସେଇଭଳିଆ ସେମାନେ ଡ୍ରେସିଂ ସେନ୍ସ ତାଙ୍କର ଥାଏ, ସେମାନେ ପିନ୍ଧିକି ଆସିଥାନ୍ତି ସେଇଭଳିଆ ଡ୍ରେସ୍। ତ ଆମେ ଯାଉଥାଉ, ତ ସଡ଼ନଲି ସେମାନେ ବହୁତ ଜୋରରେ ପାଟିତୁଣ୍ଡ କରିକି ସେଲ୍ଫି ନେଲେ ବେଳକୁ ଆମେ ଉପରକୁ ଅନେଇକି ଦେଖିଲୁ କିଏ ପାଟି କରୁଛନ୍ତି। ଅବଭିୟସଲି ଜଣେ ଯାଉଥିବ ତ ପାଟିତୁଣ୍ଡ ଏତେ ଜୋରେ ହେବ, ତ ଉପରକୁ ଅନେଇ ହେଇଯିବ। ସେତେବେଳେ ଏତେ ଜୋରେ ପବନ ଦେଉଥାଏ, ତାଙ୍କର ଯେଉଁ ଡ୍ରେସିଂ ସେନ୍ସ ଯେଉଁ ଭଳିଆ ସେମାନେ ପିନ୍ଧିକି ଆସିଥିଲେ, ତ ସବୁ କିଛି ଆପଣମାନେ ବୁଝିପାରୁଥିବେ ଯେଉଁ ଭଳିଆ କଣ୍ଡିସନ୍ ସେମାନଙ୍କର, ଆମେ ତଳେ ଥାଇକି ଯେଉଁ ଭଳିଆ ତାଙ୍କୁ ଦେଖିଥିବୁ କି କ'ଣ। ତ ସେଇ ଜିନିଷଟା ଯିଏ ମୋ ସହ ସାର୍ ଥିଲେ, ତାଙ୍କୁ ବହୁତ ହିଁ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ଯେହେତୁ ମୁଁ ଗୋଟେ ଝିଅଟେ ଥିଲି ତାଙ୍କ ସହ, ତ ତାଙ୍କୁ ସେଇ ଜିନିଷଟା ଦେଖିକି ବହୁତ ହି ଖରାପ ଲାଗିଲା। ତାପରେ ଆମେ ସେଠି କିଛି ନ କହିକି ଗଲୁ, ଫାର୍ଷ୍ଟ ଫ୍ଲୋର୍କୁ ଗଲୁ। ମୁଁ ଯେଉଁ ଅଫିସକୁ ଯାଇଥାଏ, ସେ ଅଫିସ୍ ବି ଫାର୍ଷ୍ଟ ଫ୍ଲୋର୍ରେ ଥାଏ। ତ ମୋତେ ତାଙ୍କ ଅଫିସରେ ବସିବା ପାଇଁ କହିଲେ। ବସିକି ସାର୍ ପୁରା ରାଗିକି ଯାଇକି ତାଙ୍କ ଅଫିସର ଯେଉଁ ମ୍ୟାନେଜର ଥିଲେ, ସେ ମ୍ୟାନେଜରକୁ ଯାଇକି ଏ ବିଷୟରେ କହିଲେ, କମ୍ପ୍ଲେନ୍ କଲେ କି ଆପଣଙ୍କ ଷ୍ଟାଫ୍ ମାନେ ଏମିତି ବାହାରେ ସେଲ୍ଫି ନେଉଛନ୍ତି, ଏସବୁ ଏସବୁ ସବୁ ହେଉଛି। ତ ତାଙ୍କ ମ୍ୟାନେଜର ବୁଝିଲେ କଥାଟାକୁ, ହଁ, ପ୍ରୋବ୍ଲେମ୍ ଏମିତି ହେଉଛି କହିକି ମ୍ୟାନେଜର ସେ ଝିଅମାନଙ୍କୁ ଡାକିକି ପାଟିତୁଣ୍ଡ କଲେ, ବହୁତ ଗାଳି କଲେ। ତ ସେ ଝିଅମାନଙ୍କର ମାନେ ଏତିକି ବି କମନ୍ ସେନ୍ସ ନଥିଲା ସେ ଝିଅମାନଙ୍କର। ସେ ଝିଅମାନେ ଓଲଟି ସେ ସାର୍ଙ୍କୁ ଡାକିକି ତାଙ୍କୁ ବ୍ଲେମ୍ କଲେ। କହିଲେ, ସାର୍ଙ୍କୁ ବ୍ଲେମ୍ କଲେ ଏଇଆ ଯେ କହିଲେ ସାର୍ଙ୍କର ଭୁଲ ଥିଲା, ଯେଉଁଟାକି ସାର୍ କ'ଣ ପାଇଁ ଦେଖିବେ, ଖରାପ ଦୃଷ୍ଟିରେ କ'ଣ ପାଇଁ ଦେଖିବେ, ଉପରକୁ ଦେଖିବେ କ'ଣ ପାଇଁ? ସେ ତ ତଳେ ଯାଉଛନ୍ତି, ତଳେ ଚାଲିକି ଯିବେ, ସେ ଉପରକୁ ଅନେଇବେ କ'ଣ ପାଇଁ? ଏଇଭଳିଆ କହିକି ବହୁତ କଥା କହିକି ସାର୍ଙ୍କୁ ବ୍ଲେମ୍ କଲେ। ସାର୍ ସେତେବେଳେ କ'ଣ ଆଉ କହିଥାନ୍ତେ? ବ୍ଲେମ୍ ଜଣେ ଗୋଟେ ପୁଅକୁ ଯଦି ତୁମେ ବ୍ଲେମ୍ କରିବ, ଏତେ ସାରା ଝିଅ ହେଇକି, ତିନି ଚାରି ଜଣ ଝିଅ ହେଇକି ଗୋଟେ ପୁଅକୁ ଯେତେବେଳେ ବ୍ଲେମ୍ କରିବ, ସେ ପୁଅ କ'ଣ ବା କରିପାରିବ? କେତେ ନିଜକୁ ସେ ବୁଝେଇବ କି କ'ଣ କରିବ? ସାର୍ ଫିର୍ ବି ରାଗିକି ଚିଡ଼ିକି ପଳେଇ ଆସିଲେ ସେଇଠୁ। ଯେହେତୁ ମୁଁ ଅଫିସରେ ଥାଏ, ମୋର ଇଣ୍ଟରଭ୍ୟୁ ବି ହେଇନଥାଏ। ତ ସାର୍ ଆସିକି ମୋତେ ଏଇସବୁ କହିଲେ, ମନ ଦୁଃଖ କଲେ। ମୁଁ ପଚାରିଲି, କ'ଣ ହେଲା ସାର୍, ପାଟିତୁଣ୍ଡ ହେଉଥିଲା କ'ଣ ବୋଲି ପାଟିତୁଣ୍ଡ ହେଲା? ମୁଁ ପଚାରିଲି ସାର୍ଙ୍କୁ। ସାର୍ ଏଇସବୁ କହିଲେ କି ଯେ ଏମିତି ଏମିତି ସେମାନେ ମୋତେ ଓଲଟା ବ୍ଲେମ୍ କରୁଛନ୍ତି। ତ ମୁଁ ସାର୍ଙ୍କୁ କହିଲି, ହଉ ସାର୍, ମୁଁ ବି ଆପଣଙ୍କ ସହିତ ଥିଲି, ଚାଲନ୍ତୁ ମୁଁ ତାଙ୍କ ମ୍ୟାନେଜରଙ୍କ ସହ, ସେ ଝିଅମାନଙ୍କ ସହ କଥା ହେବି। ତ ସାର୍ ମନା କରୁଥିଲେ, ନା ନା, ଯିବା ଦରକାର ନାହିଁ, ତୁମେ ଇଣ୍ଟରଭ୍ୟୁ ପାଇଁ ଆସିଛ, ଇଣ୍ଟରଭ୍ୟୁ ଯାଅ। ମୁଁ କହିଲି, ନା ସାର୍, ଆପଣଙ୍କୁ କାହିଁ ବ୍ଲେମ୍ କରିବେ ସେମାନେ, ଆପଣ ତ ଭୁଲ ନାହାନ୍ତି ନା, ଆପଣ ଭଲ ପାଇଁ ତାଙ୍କର କହିଲେ, ଭଲ ପାଇଁ ତାଙ୍କ ମ୍ୟାନେଜରକୁ ଯାଇକି କମ୍ପ୍ଲେନ୍ କଲେ। ତ ଫ୍ରେଣ୍ଡସ୍, ସେତେବେଳେ ମୋତେ ସାର୍ ଅବଭିୟସଲି ମନା କରୁଥିଲେ, ଯେହେତୁ ମୁଁ ତାଙ୍କ ଅଫିସର ଷ୍ଟାଫ୍ ବି ନୁହଁ, ତ ମୁଁ ଇଣ୍ଟରଭ୍ୟୁ ପାଇଁ ଯାଇଛି, ସେ ମନା କରୁଥିଲେ। ଫିର୍ ବି ମୁଁ ସାର୍ଙ୍କୁ କହିକି କହିଲେ, ମୁଁ ସାର୍ଙ୍କୁ କହିଲି, ସାର୍ ମୋତେ କହିଲେ, ହଉ ଚାଲ, ଠିକ୍ ଅଛି, ଯିବା। ତ ଗଲୁ, ସେ ଅଫିସର ମ୍ୟାନେଜର ଯିଏ ଥିଲେ, ସେ ମ୍ୟାନେଜର ପାଖକୁ ଗଲୁ। ମୁଁ ସାର୍ଙ୍କୁ, ମ୍ୟାନେଜର ସାର୍ଙ୍କୁ ତାଙ୍କ ଅଫିସର କହିଲି, ସାର୍ ଆପଣ, ମୁଁ ସାର୍ଙ୍କ ସହ ଆସୁଥିଲି ଆଉ ସେ ଝିଅମାନେ ଏମିତି ଏଇ ସେନ୍ସରେ ସେମାନେ ଥିଲେ।
ତ ଅବଭିୟସଲି ଜଣେ ଆମେ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ ଯେତେବେଳେ, ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ଯେତେବେଳେ ଆମେ ଅନେଇକି ଦେଖିବୁ, ଯଦି ସେମାନଙ୍କର ପାଟି ତୁଣ୍ଡ ଶୁଣାଯିବ ଆମମାନଙ୍କୁ, ସେମାନେ ସେଲ୍ଫି ନେଉଛନ୍ତି ଏତେ ଜୋରେ ଯେ ପାଟିତୁଣ୍ଡ ହେଉଛି। ସଡ଼ନଲି ଆମେ ଚାଲିକି ଯାଉଛୁ, ପାଟିତୁଣ୍ଡ ହେବ ତ ଅବଭିୟସଲି ଜଣଙ୍କ ନଜର ଉପରକୁ ଯିବ। ଆଉ ଯେଉଁ ଭଳିଆ ଆମେ ସବୁ, ମୁଁ ଥିଲି, ସାର୍ ଥିଲେ, ଯେଉଁ ଭଳିଆ ସବୁ ପବନରେ ଏଇଭଳିଆ ଡ୍ରେସ୍ ସବୁ ଉଡ଼ୁଛି ତାଙ୍କର, ଆଉ ଏଇଭଳିଆ ଡ୍ରେସ୍ ପିନ୍ଧିକି ସେ ଅଫିସକୁ ଆସୁଛନ୍ତି, ଯେଉଁଟାକି ସମସ୍ତଙ୍କୁ ହିଁ ଖରାପ ଲାଗିବ। ତ ସେତେବେଳେ ପୁଣି ସେ ଝିଅମାନଙ୍କୁ ଡକା ହେଲା। ସେ ଝିଅମାନେ ବହୁତ କହିଲେ, ପୁଣି ଝିଅମାନେ ସେମିତି ହିଁ ଗାଳି କରୁଥାନ୍ତି, ସେ ସାର୍ଙ୍କୁ ହିଁ ଭୁଲ କହୁଥାନ୍ତି, ମୋତେ ଭୁଲ କହୁଥାନ୍ତି। ମୁଁ କହିଲି ତ, ମୁଁ ତାପରେ ସେ ଝିଅମାନଙ୍କୁ କହିଲି, ତମେମାନେ ତଳ ଫ୍ଲୋରକୁ, ଗ୍ରାଉଣ୍ଡ ଫ୍ଲୋରକୁ ଯାଅ ଆଉ ଗୋଟେ ଝିଅକୁ ସେଇଭଳିଆ ଦେଖ। ଆପଣମାନଙ୍କର ସେଇଭଳିଆ ଡ୍ରେସିଂ ସେନ୍ସ ପାଇଁ ଜଣେ ବ୍ଲେମ୍ ହେଉଛି। ଜଣେ ଦୁଇ ଜଣ ପୁଅ ଝିଅ ସେଠାରେ ଚାଲିକି ଯାଇପାରୁନାହାନ୍ତି, ଜଣେ ସାର୍, ଜଣେ କିଏ ଗୋଟେ ନୂଆ ଝିଅଟେ ଆସିଛି କି କ'ଣ, ସେଠି ଚାଲିକି ଯାଇପାରୁନି। ମାନେ ଏଇସବୁ ଡ୍ରେସିଂ ସେନ୍ସ ଯେଉଁଟାକି ସେ ଝିଅମାନେ ଏତେ, ମାନେ ଏତେ ଏମିତି ଥିଲେ, ମାନେ ତାଙ୍କ ମୁହଁକୁ ଏତେ ବି ଲାଜ ନଥିଲା। ମାନେ କହିବା ପାଇଁ ଗଲେ ବହୁତ ହିଁ ଖରାପ ଲାଗୁଥିଲା ସେମାନଙ୍କୁ କହିବା ପାଇଁ। ସେମାନେ ଓଲଟି ନିଜ ଭୁଲଟା ମାନିକି ସେମାନେ କହିଥାନ୍ତେ କି ହଉ ଠିକ୍ ଅଛି, ଆମର ଭୁଲ ଅଛି, ଆମେ ଆଉ ନେକ୍ସଟ ଟାଇମ୍ ଏମିତି ଡ୍ରେସିଂ ସେନ୍ସରେ ଆସିବୁନି। କିନ୍ତୁ ସେମାନେ ଓଲଟି ଯୁକ୍ତି କରୁଥିଲେ। ସେଇ ଜିନିଷଟା ବହୁତ ହିଁ ରାଗ ଲାଗୁଥିଲା, ଯେଉଁଟାକି ସେଦିନ ବହୁତ ଜୋରେ ଝଗଡ଼ା ହେଲା। ତାପରେ କହିଲାରୁ, ତାପରେ ବହୁତ କହିଲାରୁ ମୁଁ ବି ବହୁତ କହିଲି, ସେମାନଙ୍କୁ ବୁଝେଇଲି କି ନାଇଁ, ଡ୍ରେସିଂ ସେନ୍ସ ଏମିତି ହେବା ଦରକାର ନୁହଁ। ଯେହେତୁ ଝିଅ ପିଲା, ଝିଅ ପିଲା ଭଳିଆ ହେଇକି ଗୋଟେ ଡ୍ରେସିଂ ସେନ୍ସ, ତୁମେ ମଡ଼ର୍ଣ୍ଣ ହେଇକି ଆସ, ମନା ନାହିଁ, ମଡ଼ର୍ଣ୍ଣ ହେଇକି ଆସିବନି ଅଫିସକୁ, ଗୋଟେ ସ୍ମାର୍ଟ ହେଇକି ଆସିବନି, ଆସ, କିନ୍ତୁ ଜିନ୍ସ ଟି ସାର୍ଟରେ ବି ଜଣେ ପିନ୍ଧିକି ଅଫିସ୍ ଆସିପାରିବ। ମିନି ସ୍କର୍ଟ ପିନ୍ଧିକି ତୁମେ ସେଲ୍ଫି ନେବ ଫାର୍ଷ୍ଟ ଫ୍ଲୋରରୁ, ଗ୍ରାଉଣ୍ଡ ଫ୍ଲୋରରେ ଲୋକ ଥିବେ, ପବନ ଦେଉଛି ତଳେ, ଏଇଟା କମନ୍ ସେନ୍ସ ଗୋଟେ ଝିଅକୁ ବୁଝିବା ନିହାତି ଦରକାର ଯେ ତା'ର ମାନେ ସେ କେଉଁଥିରେ କମ୍ଫର୍ଟେବୁଲ୍, କେଉଁଥିରେ ନାହିଁ। ତ ଏଇସବୁ ନେଇକି ବହୁତ ପାଟିତୁଣ୍ଡ ହେଲା ପରେ ଫାଇନାଲି ସେ ଝିଅମାନେ ଭୁଲ ବୁଝିଲେ, ନିଜ ଭୁଲକୁ ବୁଝିଲେ ଏବଂ ସାର୍ଙ୍କୁ ସରି କହିଲେ, ଭୁଲ ମାଗିଲେ, ମୋତେ ବି ଭୁଲ ମାଗିଲେ। ତ ସେ ମ୍ୟାନେଜର ସେବେଠୁ ତାଙ୍କ ମ୍ୟାନେଜର ତାଙ୍କ ପାଇଁ କ'ଣ ଆକ୍ସନ୍ ନେଲେ ମୁଁ ଜାଣିନି, କିନ୍ତୁ ସେ କହିଲେ ଯେମିତି ଝିଅମାନେ ବି ଭୁଲ ମାଗିଲେ ଯେତେବେଳେ, ସେମାନେ କହିଲେ କି ଆଉ ଆମେ ଏମିତି ଡ୍ରେସିଂ ସେନ୍ସରେ ଆସିବୁନି, ଆଉ ଏମିତି କହିକି ଭୁଲ ମାଗିଲେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଝିଅ ପିଲା ଯେଉଁମାନେ ଅଛନ୍ତି, ଝିଅ ଫ୍ରେଣ୍ଡସ୍ମାନଙ୍କୁ କହିବା ପାଇଁ ଚାହିଁବି କି ଆମେ ବାହାରକୁ ଆସିଛେ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, କିଛି ବି ବାହାରେ ଆମେ ରହୁଛେ ଫ୍ୟାମିଲିକୁ ଛାଡ଼ିକି। ଫ୍ୟାମିଲି ଛାଡ଼ିକି ଆସିଛନ୍ତି ବୋଲି ଭାବିକି ଆମେ ମନ ଇଚ୍ଛା ଡ୍ରେସ୍ ପିନ୍ଧିକି ଅଫିସ୍ ଯିବା, କଲେଜ ଯିବା, କେଉଁଠି କ'ଣ ପିନ୍ଧିବା ଉଚିତ, କେଉଁଠି କ'ଣ ପିନ୍ଧିବା ଉଚିତ ନୁହଁ, ସେଇଟା ଭୁଲି ଯାଉଛେ। ନିଜ ଲାଜ ସରମ ସବୁ ଭୁଲିକି ଆମେ ଯେଉଁଠି ଆମେ ନିଜକୁ ସ୍ମାର୍ଟ, ମଡ଼ର୍ଣ୍ଣ, ହଟ୍ ମାନେ ଦେଖିବା ପାଇଁ, ଅନ୍ୟକୁ ଦେଖାଇବା ପାଇଁ ଆମେ ସବୁ ଏଇସବୁ ଡ୍ରେସିଂ ସେନ୍ସରେ ପଳେଇ ଯାଉଛେ। ତ ଆମେ ଜାଣିପାରୁନାହାନ୍ତି କି ସରାଉଣ୍ଡିଂରେ ଆମର ଲୋକ ସବୁ ଗ୍ୟାଦରିଂ କେମିତି ସବୁ ହେଉଛନ୍ତି। ବାପ ଝିଅ ବି ଚାଲିକି ଯାଉଛନ୍ତି, ଭାଇ ଭଉଣୀ ବି ଚାଲିକି ଯାଉଛନ୍ତି, କେହି ସିନିୟର ଜୁନିୟର ବି ଚାଲିକି ଯାଉଛନ୍ତି, ତ ତାଙ୍କୁ କେମିତି ଫିଲ୍ ହେଉଥିବ, ଏଇ ଜିନିଷଟା ଆମେ ଫିଲ୍ କରିବା କଥା ଯେ ଆମ ଡ୍ରେସିଂ ସେନ୍ସ କେମିତି କ'ଣ ରହିବା ଦରକାର, କେମିତି କ'ଣ ନୁହଁ। ଆଉ ଅଫିସକୁ ତ କେବେ ବି ମିନି ସ୍କର୍ଟ ପିନ୍ଧିକି ଯିବାଟା କାହିଁ ମୁଁ ଭାବୁନି, ଯେହେତୁ ଏଇଟା ଓଡ଼ିଶା, ଓଡ଼ିଶାର କଲଚର୍ ଯାହା, ତ କେବେ ବି ମୁଁ ଭାବୁନି କି ମିନି ସ୍କର୍ଟ ପିନ୍ଧିକି ଅଫିସ୍ ଯିବାଟା ଏଲାଉ କରିବା କଥା। ଅଫିସର ଷ୍ଟାଫ୍ ମାନେ ହିଁ ମନା କରିବା କଥା ଯେ ଏଇ କେଉଁ ଭଳିଆ ଡ୍ରେସିଂ ସେନ୍ସରେ ସେ ଝିଅମାନେ ଯିବେ ବୋଲି। ତ ନର୍ମାଲ ଡ୍ରେସିଂ ସେନ୍ସ ବହୁତ ଗୁଡ଼ିଏ, ସ୍ମାର୍ଟ ହେବା ପାଇଁ ବି, ସ୍ମାର୍ଟ ଦେଖାଯିବା ପାଇଁ ବି ବହୁତ ଗୁଡ଼ିଏ ଡ୍ରେସିଂ ସେନ୍ସ ଅଛି, ଯେଉଁଟାକି ଆମେ ପିନ୍ଧିକି ଅଫିସ୍ ଯାଇପାରିବା। ଆଉ ମୁଁ ଏତିକି କହିବି ସମସ୍ତଙ୍କୁ କି ପ୍ଲିଜ୍ ଥରେ ଅଫିସ୍ କି କୁଆଡ଼େ ଯାଉଛନ୍ତି, ଗ୍ୟାଦରିଂ ହେଉଛନ୍ତି କେଉଁଠି ବି, ତାହେଲେ ଆପଣ ଡ୍ରେସିଂ ସେନ୍ସକୁ ଥରେ ଦେଖନ୍ତୁ। ଯଦି ଆପଣ କମ୍ଫର୍ଟେବୁଲ୍ ଲାଗୁଛନ୍ତି, ଆପଣ ହୁଏତ ସେଇ ଡ୍ରେସ୍ରେ କମ୍ଫର୍ଟେବୁଲ୍ ଲାଗିଥାଇ ପାରନ୍ତି, କିନ୍ତୁ ଅନ୍ୟ ଜଣେ ବି କମ୍ଫର୍ଟେବୁଲ୍ ହେବା ଦରକାର ଆପଣଙ୍କ ସହ କଥା ହେବା ପାଇଁ, ଆପଣଙ୍କ ସହ ମିଶିବା ପାଇଁ। ସିନିୟର ଜଣେ ବି ଆପଣଙ୍କ ସହିତ କମ୍ଫର୍ଟେବୁଲ୍ ହେବା ଦରକାର। ସେମିତି ଡ୍ରେସିଂ ସେନ୍ସ ଆପଣମାନେ ରଖନ୍ତୁ। ତ ଆଶା କରୁଛି ଆଜିର ମୋର ଏଇ ଟପିକ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ମୁଁ ସବୁ ଭଉଣୀମାନଙ୍କୁ କହିବି କି ପ୍ଲିଜ୍ ଆପଣମାନେ କେବେ ବି ନିଜକୁ ସ୍ମାର୍ଟ, ନିଜକୁ ବୋଲ୍ଡ ଦେଖାଯିବା ପାଇଁ ଡ୍ରେସିଂ ସେନ୍ସକୁ କେବେ ବି ଖରାପ ରଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏଇ ଟପିକ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ମୋ ଟପିକ୍ଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ମୁଁ ଆଜି ଯେଉଁ ଟପିକ୍ଟି କହିଛି ଠିକ୍ କି ଭୁଲ କରିଛି, ମୁଁ ଯାହା କରିଛି ଠିକ୍ କରିଛି କି ଭୁଲ କରିଛି। ତ ଆପଣମାନଙ୍କ ସରାଉଣ୍ଡିଂରେ ଯାହା ବି ଭୁଲ ଦେଖୁଛନ୍ତି, ଯାହା ବି ଯେଉଁଠି ହେଉଛି, ଆପଣ କେବେ ବି ଚୁପ୍ ହେଇକି ବସିଯାଆନ୍ତୁନି। ଝିଅ ପିଲା ଯଦି ଅଛନ୍ତି, ଝିଅ ପିଲାକୁ କହିବା ପାଇଁ ସାହସ କରନ୍ତୁ। କାରଣ ପୁଅ ପିଲା ଯଦି, ଗୋଟେ ପୁଅ ପିଲାଟେ ଯାଇକି ଯଦି ଝିଅ ପିଲାକୁ କହିବ, ସେ ପୁଅ ପିଲାଟି ଅବଭିୟସଲି ବ୍ଲେମ୍ ହିଁ ହେବ। ଯେତେ ବି ଝିଅର ଭୁଲ ଥାଉ, ଯଦି ପୁଅ ପିଲାଟେ ଯାଇକି କମ୍ପ୍ଲେନ୍ କରେ, ଓଲଟି ଝିଅମାନେ ମାନେ କହିବେ ହିଁ କହିବେ, ପୁଅ ପିଲାର ଦୋଷ କହିବେ ହିଁ କହିବେ ଯେ ନା, ପୁଅ ପିଲାଟେ କ'ଣ ପାଇଁ ଅନେଇଲା।
ପୁଅ ପିଲାଟେ କ'ଣ ପାଇଁ ସେଇ ନଜରରେ ଦେଖିଲା? ସବୁ ପୁଅ ସମାନ ନଥାନ୍ତି, ସବୁ ପୁଅ ଖରାପ ଦୃଷ୍ଟିରେ ଦେଖନ୍ତିନି ଝିଅମାନଙ୍କୁ। କିଛି ପୁଅ ଥାଆନ୍ତି ଯେଉଁମାନେ କି ବହୁତ ହିଁ ଭଲ ରେସପେକ୍ଟ ଦେଉଥାନ୍ତି ଝିଅମାନଙ୍କୁ। ତାଙ୍କ ଡ୍ରେସିଂ ସେନ୍ସ ଉପରେ ସେମାନେ ବହୁତ ହିଁ ଭଲ ନଲେଜ୍ ଥାଏ ସେମାନଙ୍କର। ତ ସେମିତି ଆମେ କାହାକୁ ବ୍ଲେମ୍ କରିପାରିବାନି, ଆମେ ଝିଅ ବୋଲି ପୁଅଙ୍କୁ ବ୍ଲେମ୍ କରିପାରିବାନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତାହେଲେ ଚାଲନ୍ତୁ, ପୁଣି ଗୋଟେ ନୂଆ ଟପିକ୍କୁ ନେଇକି ମୁଁ ପୁଣି କାଲି ଆସିବି। ସେତିକି ଯାଏଁ ରହୁଛି, ନମସ୍କାର।